ଆରବ୍ୟ ରଜନୀର ଅଜଣା କାହାଣୀ, ଶୂନ୍ୟ କଳସର ଐଶ୍ବର୍ଯ୍ୟ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। କାହିଁ କେତେ କାଳ ତଳର କଥା। ଇସ୍ରାଏଲ ଅନ୍ତର୍ଭୁକ୍ତ ଗୋଟାଏ ଛୋଟ ସହରରେ ଥାଏ ଜଣେ ବୁଢ଼ା। ତାର ଦୁଇଟି ଝିଅ। ଘରେ ଆଉ କେହି ନଥାନ୍ତି। ଝିଅ ଦୁଇଟି ତୁଳା ଯୋଗେ ସୂତା ପ୍ରସ୍ତୁତ କରୁଥାନ୍ତି। ବୁଢ଼ା ତାକୁ ନେଇ ବଜାରରେ ବିକ୍ରୟ କରେ। ଯେତିକି ପଇସା ମିଳେ, ସେଥିରେ ସେହି ବଜାରରୁ ସେ କିଛି ରୋଟି କିଣି ନେଇ ଆସେ। କୌଣସି ମତେ ତିନିହେଁ ଜୀବନ ଧାରଣ କରୁଥାନ୍ତି। ଝିଅମାନଙ୍କୁ ବିଭା ଦେବା ଭଳି ସମ୍ବଳ ବୁଢ଼ାର ନଥିଲା। ଦିନେ ବୁଢ଼ା ସକାଳେ ଏଡ଼େ କ୍ଳାନ୍ତ ଅନୁଭବ କଲା ଯେ ବଜାରକୁ ଗଲେ କାଳେ କେଉଁଠି ପଡ଼ିଯିବ, ସେଥିପାଇଁ ଝିଅମାନେ ତାକୁ ଯିବାକୁ ଦେଲେ ନାହିଁ। ବଡ଼ ଝିଅ ଯାଇ ସୂତାତକ ବିକ୍ରି କରି ଯଥାରୀତି କିଛି ରୋଟି କିଣି ଘରମୁହାଁ ଫେରୁଛି, ରାସ୍ତାକଡ଼ର ଗୋଟାଏ କୁଡ଼ିଆ ଭିତରୁ କୌଣସି ସ୍ତ୍ରୀ ଲୋକର ବିକଳ କଣ୍ଠସ୍ୱର ଶୁଣିଲା। ଝିଅଟି କୁଡ଼ିଆ ଭିତରକୁ ପଶିଯାଇ ଦେଖିଲା, ସ୍ତ୍ରୀ ଲୋକଟିଏ ବଡ଼ ଦୁସ୍ଥ ଦେଖାଯାଉଛି। କଥା କ'ଣ? ଝିଅଟି ପଚାରିଲା। ଝିଅ, 3 ଦିନ ହେବ କିଛି ପେଟରେ ପଡ଼ିନାହିଁ। ଏ ରାସ୍ତାରେ କେତେ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ କେହି ହେଲେ ମୋ ଡାକରାରେ ଜବାବ ଦେଉନାହାନ୍ତି, ସ୍ତ୍ରୀ ଲୋକଟି କହିଲା। ଝିଅଟି ରୋଟିରୁ ତା ଭାଗଟି ସେ ବୁଭୁକ୍ଷୁ ସ୍ତ୍ରୀ ଲୋକକୁ ଦେଇଦେଲା। କିନ୍ତୁ ପରେ ପରେ ଦେଖିଲା, କୁଡ଼ିଆର ଅନ୍ଧାରୁଆ କୋଣରେ ଦୁଇଟି ପିଲା ପଡ଼ିଛନ୍ତି। ଅଗତ୍ୟା ସେ ନିଜ ପାଖରେ ଥିବା ଯାବତୀୟ ଖାଦ୍ୟ ସେମାନଙ୍କୁ ଦେଇଦେଲା। ଆଜି ସିନା ତୁମ କ୍ଷୁଧା ନିବୃତ୍ତ ହେବ, ଆଗାମୀକାଲି କ'ଣ କରିବ? ଝିଅ ପଚାରିଲା ସେ ସ୍ତ୍ରୀ ଲୋକକୁ। ଝିଅ, ଏତକ ଖାଇ ଆମ ଦେହରେ କିଛି ବଳ ଆସିଯିବ। ଆମେ ପାଖ ଗାଁକୁ ଚାଲିଯିବୁ। ସେଠାରେ ଆମ ଆତ୍ମୀୟମାନେ ଅଛନ୍ତି। କିନ୍ତୁ ତମେ ଆମକୁ ଆଜି ଏତକ ଦାନ ଦେଇନଥିଲେ ରାସ୍ତାକୁ ବାହାରିବା ଭଳି ତାକତ ମଧ୍ୟ ଆମେ ପାଇନଥାନ୍ତୁ। ସହର ଟପି ଗାଁ ଯାଏ ଯିବା ତ ଦୂରର କଥା। ହେଉ, ମୁଁ ଯାଏଁ, ଝିଅଟି କହିଲା। ଝିଅ, ଦୟାକରି ମୋର ଏହି କୁନି କଳସଟି ନେଇଯାଅ। ସେଥିରେ କିଛି ଐଶ୍ୱର୍ଯ୍ୟ ଅଛି, ସ୍ତ୍ରୀ ଲୋକ ଜଣକ କହିଲା। ନା ନା, ମୋର କିଛି ଲୋଡ଼ା ନାହିଁ, ଝିଅ ଆପତ୍ତି ଜଣାଇଲା। ତୁମେ ସେ ଗୋଟିକ ନ ନେଲେ ମୁଁ ବଡ଼ ଅପମାନ ପାଇବି। ମୁଁ ଜାଣେ ନା କାହିଁକି ଏକଥା କରୁଛି, କିନ୍ତୁ ମୋତେ ଯେପରି ମୋ ଭିତରୁ କେହି କହିବାକୁ କହୁଛି, ଏ କୁନି କଳସଟି ଖାଲି ନୁହେଁ, ତୁମେ ତାକୁ ନିଅ, ଦୟାକର। ଅଗତ୍ୟା ଝିଅ ସେ କୁନି କଳସଟି ଉଠାଇ ନେଇ ନିଜ ଘରେ ପହଞ୍ଚିଲା। ଖାଦ୍ୟ ବଦଳରେ ଗୋଟାଏ କୁନି କଳସ ଦେଖି ତା ବାପା ଓ ଭଉଣୀ କିଛି ବୁଝିପାରିଲେ ନାହିଁ। ଝିଅ ବଡ଼ ସନ୍ତପ୍ତ କଣ୍ଠରେ ସବୁ ଗପିଲା। ସେ ନିଜେ ସିନା ଭୋକିଲା ରହିବ, କିନ୍ତୁ ତା କାମ ପାଇଁ ବାପା ଓ ଭଉଣୀ ମଧ୍ୟ ଭୋକିଲା ରହିବେ, ସେ ପାଇଁ ସେ ବଡ଼ ଅସ୍ୱସ୍ତି ଅନୁଭବ କରୁଥିଲା। କିନ୍ତୁ ବୁଢ଼ା କହିଲା, ମା, ତୁ ଆଜି କେତେ ଭଲ କାମଟିଏ କଲୁ। ମୁଁ ତୋ ଭଳି ଝିଅଟିଏ ପାଇଁ ଗର୍ବିତ। ଅପା, ଆମେ ତ ଆଜି ସକାଳେ କିଛି ଖାଇଛୁ। ଯେଉଁମାନଙ୍କୁ ତମେ ଖାଦ୍ୟତକ ଦାନ କଲ, ସେମାନେ 3 ଦିନ ଖାଇନଥିଲେ। ତେଣୁ ତମେ ସବୁଠାରୁ ଭଲ କାମ କଲ, ସାନ ଭଉଣୀ କହିଲା। ବେଶ ମା, ତୁ ଯା, ବୁଢ଼ା କହିଲା। ସାନ ଝିଅ ବାହାରି ଯାଇ ବଜାରରେ ବସିଲା। ସେତେବେଳକୁ ଦିନ ଶେଷ ହୋଇଆସୁଛି। କେହି ତା କଳସ ପ୍ରତି ଦୃଷ୍ଟିପାତ ମଧ୍ୟ କରୁନଥାନ୍ତି। ମୋ ଟୋକେଇରେ ଅବଶିଷ୍ଟ ଅଛି ମାତ୍ର ଗୋଟାଏ ମାଛ, ବେଶ ବଡ଼। ଝିଅ, ତମେ କିଣିବ? ଜଣେ ମାଛ ବିକାଳି ଝିଅଟିକୁ ପ୍ରଶ୍ନ କଲା। ମୋଠି ପଇସା ନାହିଁ, ତମେ ଯଦି ଏ କଳସ ବଦଳରେ ଦେବ ଦେଇପାର, କହିଲା ସେ ଝିଅ। ବେଶ, କହି ମାଛ ବିକାଳି ମାଛ ଗୋଟିକ ଦେଇ କଳସଟି ଉଠାଇ ନେଇ ଚାଲିଗଲା। ଝିଅ ଫେରି ଆସିଲା ଘରକୁ। ବାପା ଓ ଅପା ଖୁସି ହେଲେ। ସାମାନ୍ୟ କିଛି ତ ଖାଇବା ସମ୍ଭବ ହେବ। ବଡ଼ ଝିଅ ମାଛଟିକୁ କାଟିଲା। ତା ଭିତରୁ ଖସି ପଡ଼ିଲା ଖଣ୍ଡିଏ ଚକମକ ଚିଜ। ବୁଢ଼ା ଗୋଟାଏ ଜହୁରୀ ଦୋକାନରେ କାମ କରିଥିଲା। ସେ ଚିହ୍ନିଲା, ତାହା ଗୋଟାଏ ହୀରାଖଣ୍ଡ।
ସେ ତାର ପୂର୍ବତନ ଖାଉନ୍ଦ ଜହୁରୀ ପାଖକୁ ସେ ଖଣ୍ଡିକ ନେଇଗଲା। ତାକୁ ପରୀକ୍ଷା କରି ଜହୁରୀର ଆଖି ବଡ଼ ବଡ଼ ହୋଇଗଲା। ସେ କହିଲା, ଏ ଖଣ୍ଡିକ ଏଡ଼େ ଦୁର୍ମୂଲ୍ୟ ଯେ ଏହାକୁ ମୁଁ କିଣିବାକୁ ସମର୍ଥ ନୁହେଁ। ଚାଲ ସହର ଭିତରକୁ, ସବୁଠାରୁ ବଡ଼ ରତ୍ନ ବ୍ୟବସାୟୀଙ୍କୁ ଏହା ତମେ ବିକ୍ରି କରିଦେବ। ତମେ ମୋ ବାପାଙ୍କ ଅମଳରୁ ଆମର ବିଶ୍ୱସ୍ତ ପରିଚାଳକ ଥିଲ। ତମ ଭାଗ୍ୟ ଖୋଲିଗଲେ ମୁଁ ଆନନ୍ଦିତ ହେବି। ବୁଢ଼ାକୁ ନେଇ ଜହୁରୀ ରତ୍ନ ବ୍ୟବସାୟୀ ପାଖକୁ ଗଲା। ବ୍ୟବସାୟୀ ଯଥାର୍ଥ ମୂଲ୍ୟ ଦେଇ ବୁଢ଼ାକୁ କହିଲା, ମୋ ଜୀବନରେ ଏଡ଼େ ମହାର୍ଘ ହୀରା ପୂର୍ବରୁ କିଣିନଥିଲି। ଏହାକୁ ମୁଁ ସୁଲତାନଙ୍କୁ ବିକ୍ରି କରିବି। ବୁଢ଼ାର ଭାଗ୍ୟ ବଦଳିଗଲା। ଦୁଇ ଝିଅଙ୍କର ଉପଯୁକ୍ତ ସ୍ଥାନରେ ବିବାହ ହେଲା। ବୁଢ଼ା ଗୋଟାଏ ବଡ଼ କୋଠା କିଣିଲା। ଦୁଇ ଜାମାତାଙ୍କୁ ପାଖରେ ରଖି ବ୍ୟବସାୟଟିଏ ଆରମ୍ଭ କଲା। ସେ କୁନି କଳସ ଭିତରେ କି ଐଶ୍ୱର୍ଯ୍ୟ ଥିଲା? ବୁଢ଼ା ଦୁଇ ଝିଅ ଓ ଜାମାତା ଦୁହିଁଙ୍କୁ ପଚାରିଲା, କିଛି ନଥିଲା ପରା? ସେମାନେ କହିଲେ, ଥିଲା, ଥିଲା ସବୁଠାରୁ ଦୁର୍ଲଭ ଐଶ୍ୱର୍ଯ୍ୟ, ସେ ସ୍ତ୍ରୀ ଲୋକଟିର କୃତଜ୍ଞତା। ବୁଢ଼ା ବୁଝାଇଦେଲା,